ଜଣେ ମହିଳା ବିଡିଓଙ୍କ ଉପରେ 30ରୁ 40 ଲୋକକୁ ନେଇ ତାଙ୍କ ଅଫିସ ଭିତରେ ପଶିକି ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ବର୍ତ୍ତମାନ ସୁଦ୍ଧା ସରକାର ଚୁପ୍ କାହିଁକି? ମୋର ପ୍ରଶ୍ନ ଅନୁ ଗର୍ଗ ମ୍ୟାଡ଼ାମକୁ, ଆପଣ ମୁଖ୍ୟ ଶାସନ ସଚିବ, ଆପଣଙ୍କର ଜଣେ ସହଯୋଗୀ ହେଉଛନ୍ତି ତିଳୋତ୍ତମା ପୃଷ୍ଟି, ଆପଣଙ୍କର ସହଯୋଗୀକୁ ମାଡ଼ ହେଉଛି ଆଉ ଆପଣ ବର୍ତ୍ତମାନ ସୁଦ୍ଧା ଆକ୍ସନ ନ ନେଇ ଚୁପ୍ ବସିଛନ୍ତି। ପ୍ରଶ୍ନ ଆପଣଙ୍କ ଉପରେ ଆସିବ, ଆପଣ ଜଣେ ମହିଳା। ଦେଖନ୍ତୁ, ମହିଳା ବିଡିଓଙ୍କ ଉପରେ ଅମାନବୀୟ ଆକ୍ରମଣ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ହେଉଛି ଗୋଟେ ନଗ୍ନ ଚିତ୍ର। ରାଜ୍ୟରେ ଯେତେବେଳେ ମୁଖ୍ୟ ଶାସନ ସଚିବ ଆସନରେ ଜଣେ ମହିଳା ଅନୁ ଗର୍ଗକୁ ନେଇକି ଏ ଓଡ଼ିଶା ସରକାର, କୁହାଳିଆ ଅସ୍ମିତାର ସରକାର ଛାତି ପିଟିକି ଗର୍ବ ଅନୁଭବ କରୁଛି, ଯେତେବେଳେ ଓଡ଼ିଶାରେ ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା, ଓଡ଼ିଶାରେ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଉଚ୍ଚଶିକ୍ଷିତା ସାଂସଦ ମଧ୍ୟ ମହିଳା ଅଛନ୍ତି, ସେଠି ଯେଉଁଭଳି ଭାବରେ ତିଳୋତ୍ତମା ପୃଷ୍ଟି ରାଜନଗର ବିଡିଓଙ୍କ ଉପରେ ଆକ୍ରମଣ କରାଗଲା, ତା ପୁଣି ଭାରତୀୟ ଜନତା ପାର୍ଟିର ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ ବେହେରାଙ୍କ ଦ୍ୱାରା, ମୁଁ ତାଙ୍କୁ ଗୁଣ୍ଡା ବୋଲି କହିବି। ଜଣେ ମହିଳା ବିଡିଓଙ୍କ ଉପରେ 30ରୁ 40 ଲୋକକୁ ନେଇ ତାଙ୍କ ଅଫିସ ଭିତରେ ପଶିକି ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ବର୍ତ୍ତମାନ ସୁଦ୍ଧା ସରକାର ଚୁପ୍ କାହିଁକି? ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ବାବୁ ଚୁପ୍ କାହିଁକି? ତାହା ମୋର ପ୍ରଶ୍ନ। ଯେତେବେଳେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଏଇଠି ଭୁବନେଶ୍ୱର ବିଏମସି ଅଫିସ ଭିତରେ ରତ୍ନାକର ସାହୁ ଆଡିସନାଲ ଡେପୁଟି କମିଶନରଙ୍କ ଉପରେ ଆଟାକ୍ କରାଯାଇଥିଲା, ସିଏ ବି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ତାଙ୍କର ସହଯୋଗୀଙ୍କ ଦ୍ୱାରା, ସେତେବେଳେ ବି ସରକାର ଆକ୍ସନ ନେବାକୁ କୁଣ୍ଠାବୋଧ କରୁଥିଲେ। ତାପରେ ଯେତେବେଳେ ସଂଘ କଲମ ଛାଡ଼ କଲେ, ଓଏସ୍ ସଂଘ, ଯେତେବେଳେ ଚାରିଆଡ଼ୁ ଚାପ ସୃଷ୍ଟି ହେଲା, ସେତେବେଳେ ଯାଇକି ଆକ୍ସନ ନିଆଗଲା। ଏବେ ସରକାର କାହାକୁ ଅପେକ୍ଷା କରିଛନ୍ତି? ଓଏସ୍ ସଂଘ କଲମ ଛାଡ଼ କରିବେ, ଓଏସ୍ ସଂଘ ପୁଣି ତାଙ୍କର ୟୁନିଟି ଦେଖେଇବେ? ଜଣେ ମହିଳା ବିଡିଓଙ୍କ ଉପରେ ଭଗବାନଙ୍କ ଦୟାରୁ ତାଙ୍କୁ କିଛି ହେଇନି, ସିଏ କ'ଣ ରକ୍ତାକ୍ତ ହେଇକି ପୁଣି ତାଙ୍କୁ ରତ୍ନାକର ସାହୁଙ୍କ ଭଳିଆ ଘୋଷାଡ଼ି ଘୋଷାଡ଼ି ଆଣିଥିଲେ ସରକାରଙ୍କ ନିଦ ଭାଙ୍ଗିଥାନ୍ତା? ତେଣୁ ଏଭଳି ଅମାନବୀୟ ଘଟଣାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ, ସରକାରୀ ଅଫିସର ସୁରକ୍ଷିତ ନାହାନ୍ତି, ଜଣେ ମହିଳା ଅଧିକାରୀ ସୁରକ୍ଷିତ ନାହାନ୍ତି ଏବଂ ଜଣେ ଓଏସ୍ ମାନେ ଓଡ଼ିଶା ପ୍ରଶାସନ ସେବାର ସର୍ବୋଚ୍ଚ ଆସନରେ ବସିଥିବା ଜଣେ ବିଡିଓ, ଓଏସ୍ ପଦାଧିକାରୀ ଜଣେ ମହିଳା, ଯଦି ତାଙ୍କ ଉପରେ ଏଇଭଳି ଭାବରେ ଆଟାକ୍ କରାଯାଉଛି କ୍ୟାମେରା ଥାଇକି ଏବଂ ଭାରତୀୟ ଜନତା ପାର୍ଟିର ଖୋଜିବାକୁ ପଡ଼ିବ, ନିଜେ ବିଧାୟକ ପ୍ରାର୍ଥୀ ଲଳିତ ବେହେରା ସେଠି ଉପସ୍ଥିତ ଅଛି, ତାଙ୍କୁ କାହିଁକି ଆରେଷ୍ଟ କରାଯାଉନି? କାହା ସ୍ୱାର୍ଥରେ ଆରେଷ୍ଟ କରାଯାଉନି? ଯଦି ନିଜ ଦଳ ଭିତରେ ନେତାଙ୍କର ପିଲା ଦେଖିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ମୋତେ କୁହନ୍ତୁ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ପ୍ରଥମ ଦିନରୁ କହିଥିଲୁ, ଯେତେବେଳେ ଜଣେ ଓଏସ୍କୁ ଗଭର୍ଣ୍ଣର ପୁଅ ବାଡ଼େଇଲା, ଜୋତା ଚଟେଇଲା, ସେବେ ଆମେ କହିଥିଲୁ ସେବେଠୁ ଆକ୍ସନ ନେବାର ଥିଲା। ସେବେ ସରକାରୀ ଅଧିକାରୀଙ୍କୁ ମାଡ଼ ହେଲା, ବିଏମସି ଅଫିସରେ ସରକାରୀ ଅଧିକାରୀଙ୍କୁ ମାଡ଼ ହେଲା, ଅଲଗା ଅଲଗା ଜାଗାରେ। ଆଜ୍ଞା, ଭିଡ଼ିଓ ଆସୁନି, କିନ୍ତୁ ସରକାରୀ ଅଧିକାରୀମାନେ ନିଜେ କହୁଛନ୍ତି ଏଠି ଲାଲି ଗାମୁଛା ମାନେ ଥାନାରେ ପଶିକି, ଅଫିସରେ ବସିକି ଯେଉଁଭଳି ଭାବରେ ଧମକଉଛନ୍ତି ଏବଂ ତାର ନଗ୍ନ ଚିତ୍ର ଆପଣ ଦେଖିଲେ ରାଜନଗର କେନ୍ଦ୍ରାପଡ଼ାର। ବର୍ତ୍ତମାନ ସୁଦ୍ଧା ସରକାର କାହିଁକି ଆକ୍ସନ ନେଉନାହାନ୍ତି? କାହା ସ୍ୱାର୍ଥରେ ଆକ୍ସନ ନେଉନାହାନ୍ତି? ଆଉ ଏଇଟା କ'ଣ ଅସ୍ମିତାର ସରକାର? ମୋର ପ୍ରଶ୍ନ ଅନୁ ଗର୍ଗ ମ୍ୟାଡ଼ାମକୁ, ଆପଣ ମୁଖ୍ୟ ଶାସନ ସଚିବ, ଆପଣଙ୍କର ଜଣେ ସହଯୋଗୀ ହେଉଛନ୍ତି ତିଳୋତ୍ତମା ପୃଷ୍ଟି, ଆପଣଙ୍କର ସହଯୋଗୀକୁ ମାଡ଼ ହେଉଛି ଆଉ ଆପଣ ବର୍ତ୍ତମାନ ସୁଦ୍ଧା ଆକ୍ସନ ନ ନେଇ ଚୁପ୍ ବସିଛନ୍ତି। ପ୍ରଶ୍ନ ଆପଣଙ୍କ ଉପରେ ଆସିବ, ଆପଣ ଜଣେ ମହିଳା, ଆପଣଙ୍କ ଉପରେ ପ୍ରଶାସନିକ ଅଧିକାରୀ ହିସାବରେ, ଓଡ଼ିଶାର ସର୍ବୋଚ୍ଚ ଆସନରେ ବସିଥିବା ହିସାବରେ ଆପଣଙ୍କୁ ପ୍ରଶ୍ନ ଆସିବ। ତେଣୁ ଆ ଉପରେ ଯଥାରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାକୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କରାଯିବ, ପରିସ୍ଥିତି ଆହୁରି ଭୟଙ୍କର ହେବ।